ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଜାଣନ୍ତୁ ସ୍ୱପ୍ନରେ ଯଦି ଦେବୀ ମାଙ୍କୁ ଆପଣ ଦେଖୁଛନ୍ତି ତେବେ ଏହାର ଅର୍ଥ କ'ଣ, ଶୁଭ ନା ଅଶୁଭ? ସାଧାରଣତଃ ରାତିରେ ଶୋଇବା ପରେ ପ୍ରତ୍ୟେକ ବ୍ୟକ୍ତି ସ୍ୱପ୍ନ ଦେଖିଥାନ୍ତି। ଏଥିରେ ଭିନ୍ନ ଭିନ୍ନ ସ୍ୱପ୍ନ ରହିଥାଏ, କିନ୍ତୁ କିଛି ବ୍ୟକ୍ତି ସେମାନଙ୍କ ସ୍ୱପ୍ନରେ ଦେବାଦେବୀଙ୍କୁ ଦେଖିଥାନ୍ତି। ଏହାପରେ ଏନେଇ ମନରେ ଅନେକ ବିଚାର ଆସିଥାଏ। ଏହିଭଳି ସ୍ୱପ୍ନର ସଂକେତ କ'ଣ ହୋଇପାରେ? ଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ଦେବାଦେବୀଙ୍କୁ ଦେଖିବା ଭଲ ଏବଂ ଖରାପ ସଂକେତ ହୋଇପାରେ। ନିର୍ଭର କରୁଛି କି ଆପଣ ଭଗବାନଙ୍କୁ କେଉଁଠି ଏବଂ କେଉଁ ରୂପରେ ସ୍ୱପ୍ନରେ ଦେଖୁଛନ୍ତି। ଅନେକ ଥର ଭଗବାନ ଆପଣଙ୍କ ସ୍ୱପ୍ନରେ ଆସି ଆପଣଙ୍କ ଆଗାମୀ ଦିନ ବିଷୟରେ ସଂକେତ ମଧ୍ୟ ଦେଇଥାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ କି ସ୍ୱପ୍ନ କେଉଁ ସମୟରେ ଦେଖୁଛନ୍ତି, ଏହା ବି ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଜାଣିବା ସ୍ୱପ୍ନରେ ମାତା ଦୁର୍ଗାଙ୍କୁ ଦେଖିବାର କ'ଣ କ'ଣ ଅର୍ଥ ରହିଛି। ଯଦି ଆପଣ ସ୍ୱପ୍ନରେ ମା ଦୁର୍ଗାଙ୍କୁ ଲାଲ ଶାଢ଼ୀ ପିନ୍ଧି ହସୁଥିବାର ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଜୀବନରେ କିଛି ଭଲ ହେବାକୁ ଯାଉଛି। ଏହା ସହିତ ଆଗାମୀ ଦିନରେ ଆପଣଙ୍କ ଜୀବନରେ ଖୁସି ଖବର ଆସିବାକୁ ମଧ୍ୟ ଯାଉଛି। ଯଦି ଆପଣ ମା ଦୁର୍ଗାଙ୍କୁ ସ୍ୱପ୍ନରେ ସିଂହ ଉପରେ ବସିଥିବାର ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଆଜ୍ଞା ହଁ, ଭାଗ୍ୟ ଯଦି ଆପଣଙ୍କ ଖରାପ ଚାଲିଥିବ, ଦୁର୍ଭାଗ୍ୟ ବଦଳରେ ସୌଭାଗ୍ୟ ହେବାକୁ ଯାଉଛି। ଯଦି ଆପଣ ସ୍ୱପ୍ନରେ ମାଙ୍କୁ ମନ ଦୁଃଖ କରିବାର ବା କଳା ବା ଧଳା ଶାଢ଼ୀ ପିନ୍ଧିବାର ଦେଖିଛନ୍ତି, ତେବେ ଏହାର ଅର୍ଥ ହେଉଛି ଆଗାମୀ ଦିନ ଆପଣଙ୍କ ପାଇଁ କିଛି ଖରାପ ରହିଥାଇପାରେ। ସେଥିପାଇଁ ଆପଣଙ୍କୁ ସମ୍ଭାଳିକି ରହିବାର ଅଛି। ତ ଜାଣିଲେ ମାତାଙ୍କୁ ସ୍ୱପ୍ନରେ ଦେଖିଲେ କ'ଣ କ'ଣ ସବୁ ଅର୍ଥ ମିଳେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଯଦି ଆପଣ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।